ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର କାର୍ତ୍ତିକ ମାସର ଆଜି ପଞ୍ଚୁକର ପ୍ରଥମ ଦିନ। ଏହି ପବିତ୍ର ଦିନରେ ଆଜିଠୁ ସାରା ଓଡ଼ିଶାର ପୁରପଲ୍ଲୀରେ, ଭାରତବର୍ଷର ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନରେ 5 ଦିନ ଧରି ପଞ୍ଚୁକ ପାଳନ ହୁଏ, ରାସ ହୁଏ। ତେବେ ଆସନ୍ତୁ, ସେଇ ଶରତ ରାସ କ'ଣ ଏବଂ ଭଗବାନ କୃଷ୍ଣ କିଭଳି ଭାବରେ ଗୋପୀମାନଙ୍କ ସହିତ ରାସ ରଚନା କରିଥିଲେ, ଆମେ ପର୍ଯ୍ୟାୟକ୍ରମେ ସେଇ ଅମୃତ ରାସ ତତ୍ତ୍ୱକୁ ଉପଲବ୍ଧି କରିବା, ଆସ୍ୱାଦନ କରିବା। ଜୟ ଜଗନ୍ନାଥ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣନ୍ତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି କୃଷ୍ଣପ୍ରିୟେ। ଏହି ପବିତ୍ର କାର୍ତ୍ତିକ ମାସ, ଏହି କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସୁନ୍ଦର ବେଶ ରାଇ ଦାମୋଦର ବେଶ। ସାଧାରଣତଃ ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମା ରାଧାରାଣୀଙ୍କର ମିଳନ ହେଇଥିଲା, ଗୋପୀ ଆଉ କୃଷ୍ଣଙ୍କର ମିଳନ ହେଇଥିଲା, ଯାହାକୁ ରାସୋତ୍ସବ ବୋଲି କୁହାଯାଏ। ରାସ କ'ଣ? ରସ ବୈ ସହ ଇତି ରାସ। ଭଗବାନ ହେଉଛନ୍ତି ଅଖଣ୍ଡ ରସ ଘନୀଭୂତ ବିଗ୍ରହ। ରସିକେନ୍ଦ୍ର ମୌଳି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କେବଳ ଗୋପୀମାନଙ୍କୁ ନିମିତ୍ତ କରି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଗୋପୀଙ୍କି ନିମିତ୍ତ କରି ଭକତଙ୍କ ପାଇଁ ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ। ଗୋପୀଙ୍କି ନିମିତ୍ତ କରି ଭକତଙ୍କ ପାଇଁ ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ 16 ସହସ୍ର ଗୋପୀକୁ ନେଇ ଯେଉଁ ରାସଲୀଳା ରଚନା କଲେ, କେତେ ଲୋକ ଭାବନ୍ତି ରାସ କହିଲେ ବୋଧେ ପତି ପତ୍ନୀଙ୍କର ମିଳନ, ରାସ କହିଲେ ବୋଧେ ଗୋଟିଏ ବୈଷୟିକ ଧନ୍ଦା ବା ଶାରୀରିକ ମିଳନ, ଶାରୀରିକ ସୁଖ। ଏହା ମହାପାପ। କାହିଁକି ନା ଶୁଣ ସାଧୁ ଜନେ, ରାଧାକୃଷ୍ଣ କେଳି ଚରିତ ଜୀବ ପରମୟ ବେନି ହୋଇଗଲେ ଏକତ୍ର। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ଯେଉଁ ମିଳନ ହେଲା, ଇଏ ପ୍ରକୃତରେ ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ଗୁରୁଙ୍କ ସହିତ ଶିଷ୍ୟଙ୍କର ମିଳନ। ଏଇଠି ଯଦି କୌଣସି କାମ ଚିନ୍ତା କରାଯାଏ ତାହେଲେ ମହାପାପ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର ଭାବରେ ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଋଷି ଯେତେବେଳେ ରାସ ରଚନା କରିବାକୁ ଯାଉଛନ୍ତି, ଦଶମ ସ୍କନ୍ଦ 29 ଅଧ୍ୟାୟ ପ୍ରଥମ ଶ୍ଲୋକରେ କହୁଛନ୍ତି, ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଃଚକ୍ରେ ଯୋଗ ମାୟା ମୁପାଶ୍ରିତ। ଭଗବାନ କ'ଣ କଲେ ନା ତ୍ରେତୟା ଯୁଗର କଥାକୁ ସ୍ମରଣ କଲେ। ଯେତେବେଳେ ଭଗବାନ ରାମ ଅବତାର ନେଇଥିଲେ, ମା ଜାନକୀ ଏବଂ ସାନ ଠାକୁର ଲକ୍ଷ୍ମଣଙ୍କ ସହିତ ଜଙ୍ଗଲରେ ଯାଉଥାନ୍ତି, ସେହି ସମୟରେ ପ୍ରଭୁଙ୍କର ପଦାଙ୍କ ଅନୁସରଣ କରି ଜନକ ରାଜଦୁଲାଳୀ ମା ଜାନକୀ ଚାଲୁଥାନ୍ତି। କାଳେ ସ୍ୱାମୀଙ୍କ ପାଦଚିହ୍ନ ଉପରେ ପାଦ ପଡ଼ିଯିବ ବୋଲି ସେ ପାଦଚିହ୍ନ ଗୁଡ଼ାକୁ ଏମିତି ପରିକ୍ରମା କରି କରି ଯାଉଥାନ୍ତି। ସାନ ଠାକୁର ଲକ୍ଷ୍ମଣ ସେ ଦେଖିଲେ, ଯେତେବେଳେ ପ୍ରଭୁଙ୍କ ପାଦ ଚିହ୍ନକୁ ମା ଲଙ୍ଘନ କରୁନାହାନ୍ତି, ମୁଁ ତ ଏମାନଙ୍କର ପୁତ୍ରବତ, ତାହେଲେ ମୁଁ ପୁଅ ହିସାବରେ ମାଆଙ୍କ ବାପାଙ୍କ ପାଦକୁ ଲଙ୍ଘନ କେମିତି କରିବି? ସେ ବାଁ ପଟକୁ ଢଳି ଢଳି ଯାଉଛନ୍ତି। ତ ଇଏ ଯିବାଟା କେତେ ସମୟ ପର୍ଯ୍ୟନ୍ତ, କେତେ ଦୂର ପର୍ଯ୍ୟନ୍ତ ଚାଲିଥିଲା ନା ଯେ ପର୍ଯ୍ୟନ୍ତ ରାସ୍ତା ଉପରେ ଧୂଳି ଥିଲା, ଯେ ପର୍ଯ୍ୟନ୍ତ ରାସ୍ତା ଉପରେ ବାଲି ଥିଲା, ମହାପ୍ରଭୁଙ୍କର ପାଦ ଚିହ୍ନ ଗୁଡ଼ିକ ଦୃଶ୍ୟମାନ ହେଉଥିଲା। କାହିଁକିନା ଭଗବାନଙ୍କ ପାଦରେ 18ଟା ଚିହ୍ନ ଥାଏ। କ'ଣ କ'ଣ ସେ? ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଅଷ୍ଟାଦଶ ଚିହ୍ନିତ ପାଦ। ମା ଜାନକୀ ଯେତେବେଳେ ସେ ପାଦକୁ ଚାହିଁ ଦେଉଥିଲେ, ପ୍ରଭୁଙ୍କ ପାଦ ବୋଲି ସ୍ୱାମୀଙ୍କ ପାଦ ଲଙ୍ଘନ କରିବା ସ୍ତ୍ରୀର କର୍ତ୍ତବ୍ୟ ନୁହେଁ। ଆଜିକାଲି ସମୟ ବଦଳିଛି। ଆମେ ସବୁ ସାଧାରଣତଃ ଗାଧୁଆ ଘର ଦୁଆର ମୁହଁରେ ହଳେ ଚପଲ ଅଛି, ସ୍ୱାମୀ ପିନ୍ଧୁଛନ୍ତି, ସ୍ତ୍ରୀ ପିନ୍ଧୁଛନ୍ତି, ପୁଅ ପିନ୍ଧୁଛି, ଝିଅ ବି ପିନ୍ଧୁଛି, କିଛି କଥା ନାହିଁ ସେଥିରେ। କିନ୍ତୁ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଇଏ ହେଉଛି ଭାରତବର୍ଷ, ଆର୍ଯ୍ୟାବର୍ତ୍ତ ଭାରତବର୍ଷ ନାରୀର ଧର୍ମ। ମା ଜାନକୀ ଦେଖିଲେ, ମୋ ସ୍ୱାମୀଙ୍କ ପାଦକୁ ମୁଁ ଲଙ୍ଘନ କରିବି? ନା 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 ନା। ସେ ବାମଙ୍କୁ ଢଳି ଢଳି ପରିକ୍ରମା କରି କରି ଯାଉଛନ୍ତି, ଲକ୍ଷ୍ମଣ ବାମକୁ ଢଳି ଢଳି ଯାଉଛନ୍ତି। ତ ଇଏ ଯେତେବେଳେ ଧୂଳି ଉପରେ ସିନା ପାଦ ଚିହ୍ନ ପଡ଼ିବ ଜଣାପଡ଼ିବ, ପଥର ଉପରେ ପଡ଼ିଲେ ଜଣାପଡ଼ିବ କି? ଘାସ ଉପରେ ପଡ଼ିଲେ ଜଣାପଡ଼ିବ କି? ଜଣାପଡ଼ିଲାନି। ମା ଜାନକୀ ଛିଡ଼ାଇ କ୍ରନ୍ଦନ କରୁଛନ୍ତି, ଆଉ ପାଦେ ବି ଆଗେଇ ଯାଉନାହାନ୍ତି। ଲକ୍ଷ୍ମଣ ଭାବିଲେ, ବୋଧ ହୁଏ ମା ତ ଅତି ଅଲିଅଳିରେ ବଢ଼ିଥିଲେ, ଚାଲିକିରି ପାଦ ବୋଧେ ବ୍ୟଥା ହେଲାଣି, ସେଇଥିପାଇଁ ଛିଡ଼ା ହେଇଗଲେ। ଲକ୍ଷ୍ମଣ ଆସି କହୁଛନ୍ତି, ମା କ'ଣ କିଛି ଅସୁବିଧା ହେଲା କି? ଆପଣ ଆଉ ଚାଲିପାରୁନାହାନ୍ତି? ଆରେ ନାଇଁ ନାଇଁ ସାନ, ସେ କଥା ନୁହଁ, ପ୍ରଭୁଙ୍କର ପାଦଚିହ୍ନ କେଉଁଠି ପଡ଼ୁଛି ମୁଁ ଜାଣିପାରୁନି, ସେଇଥିପାଇଁ ମୋତେ ଯିବାରେ ଅସୁବିଧା ହେଉଛି। ନା କାହିଁକି? ନା ମୁଁ ସେ ପାଦକୁ ଲଙ୍ଘନ କରି ଯିବି ନାହିଁ। ଲକ୍ଷ୍ମଣ କହିଲେ, ମା ଏପର୍ଯ୍ୟନ୍ତ ଆପଣଙ୍କର ଓଲିପଣ ଯାଇନି। ନା କ'ଣ ଓଲିପଣ? ନା ମା, ଏ ସଂସାରରେ ଚାରି ପ୍ରକାର ନାରୀ ଅଛନ୍ତି, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ। ପଦ୍ମିନୀ ପଦ୍ମଗନ୍ଧାସ୍ୟ, ଯେଉଁମାନେ ପଦ୍ମିନୀ ନାରୀ ସେମାନେ ପଦ୍ମର ସୁଗନ୍ଧ ହେଇଥାନ୍ତି। ଆପଣ ପରା ନିଜେ ପଦ୍ମିନୀ, ଏ କଥା ପ୍ରମାଣ ମିଳିଛି ଜନକପୁରୀରୁ। ନା କେମିତି? ମନେ ପକେଇଦେଲେ ଲକ୍ଷ୍ମଣ, କହିଲେ ମା ସେଦିନ ବିଦର୍ଭ, କର୍ଣ୍ଣାଟ, ଭୋଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଲେଚ୍ଛ, ମତ୍ସ୍ୟ, କୁରୁପାଞ୍ଚଳ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଲକ୍ଷ୍ୟ ରାଜା ନିମନ୍ତ୍ରଣ ପାଇଁ ଆସିଥିଲେ ଜନକପୁରୀକୁ। ଯିଏ ଶିବଧନୁ ଭାଙ୍ଗିବ ସେ ଜାନକୀଙ୍କି ବିବାହ ହେବ। ହେଲେ ମା, ଲକ୍ଷେ ଜୁଳୁଜୁଳିଆ ପୋକ ଆଲୁଅରେ କେବେ କ'ଣ କେବେ ପଦ୍ମପୁଷ୍ପ ପ୍ରସ୍ଫୁଟିତ ହୁଏ? କେବେ ହୁଏ ନା। ମାତ୍ର ଗୋଟିଏ ସୂର୍ଯ୍ୟ ଉଦୟ ହେଲେ କୋଟିଏ ପଦ୍ମଫୁଲ ଫୁଟି ଉଠନ୍ତି। ଲକ୍ଷେ ରାଜା ସିନା ଆସିଥିଲେ, ବଳି ବାଣାସୁର ରାବଣ ଭରି ବୀରମାନେ ସେମାନେ ମଧ୍ୟ ପାରିଲେନି। ଯେତେବେଳେ ନିକ୍ଷତ୍ରିୟ ବୋଲି ଘୋଷଣା କଲେ ମହାରାଜ ଜନକ, ଆଜି ପୃଥିବୀ ନିକ୍ଷତ୍ରିୟ ହେଇଗଲା, ବୀରଶୂନ୍ୟ ହେଇଗଲା ପୃଥିବୀ। ହାୟ ହାୟ, ମୋ ଝିଅ ପାଇଁ ମୁଁ ଏଭଳି ଗୋଟିଏ ସର୍ତ୍ତ ରଖିଲି, ଏ ଶିବଧନୁକୁ ଭାଙ୍ଗିବା ପାଇଁ କାହାରି ଯୋଗ୍ୟତା ନାହିଁ। ଧିକ୍ ଧିକ୍ ତୁମ ବୀରମାନଙ୍କୁ। ସେଇଠି ସାନ ଠାକୁର ଲକ୍ଷ୍ମଣ ମନେ ପକେଇଲେ, କହିଲେ ମା ମୁଁ ସେଦିନ ଥିଲି ନା। ସଙ୍ଗେ ସଙ୍ଗେ କହିଲି, ରେ ଜଡ଼ ଜନକ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟବଂଶର କେହି ଜଣେ ଦୟାଦ ଏଠି ଉପସ୍ଥିତ ଥାଏ ସେ ପର୍ଯ୍ୟନ୍ତ ତମ ମୁହଁରେ ଏ କଥା ଶୋଭା ପାଏ ନା। ଯଦି ମୋତେ ପ୍ରଭୁଙ୍କର ଆଜ୍ଞା ହୁଅନ୍ତା ଏଇ ମୁହୂର୍ତ୍ତରେ ଏଇ ସଙ୍ଗେ ସଙ୍ଗେ ଧନକୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗି ଦିଅନ୍ତି, କଞ୍ଚା କଳସ ଭଳି ଭାଙ୍ଗି ଟିକ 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 କରି ଗୁଣ୍ଡ କରିଦିଅନ୍ତି। ଖାଲି ମୋତେ ପ୍ରଭୁଙ୍କର ଆଜ୍ଞା ନାହିଁ। ଭଗବାନ ରାମ ଆକଟ କରି କହିଲେ, ଏ ଲକ୍ଷ୍ମଣ, ତୁ ତ ଭାଙ୍ଗିବୁ, ତାହେଲେ ମୁଁ କାହିଁକି ଆସିଛି? ଚୁପ୍ ବସ୍। ସାନ ଭାଇକି ଯେମିତି ଆକଟ କରି ବସେଇ ଦେଇଛନ୍ତି, ତଥାପି ମନ ବ୍ୟସ୍ତ ହୋଇ ପଡ଼ିଲା। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ ତାହେଲେ ଏତେ ବଡ଼ ସଭାରେ କ'ଣ ଆମେ ଅପମାନିତ ହେବା? ଭଗବାନ ରାମ ଚୁପକିନି କାନରେ କହିଲେ, ଲକ୍ଷ୍ମଣ ନାହିଁ ନାହିଁ, ଆରେ ଯା ପର କୃପା ଗୁରୁ କର ହୋଇ, ତାପର କୃପା କରଇ ସବ କୋଇ। ହେ ଲକ୍ଷ୍ମଣ, ଯାହା ଉପରେ ଗୁରୁଙ୍କର କୃପା ହେଇଛି ଆପଣା ଛାଇ ତାପରେ ସମସ୍ତ କୃପା ଜାଡ଼ି ହେଇ ପଡ଼ିବ। ଇଏ ସଭାରେ ସିନା ଲକ୍ଷେ ରାଜା ଅଛନ୍ତି, ଇଏ ସବୁ ଅଣଗୁରିଆ, ଆଙ୍କର କାହାରି ଗୁରୁ ନାହିଁ, ଆଉ ଆମ ଗୁରୁଦେବ ଆମ ପାଖରେ ବସିଛନ୍ତି। ବାପା ଥିଲା ପୁଅ କ'ଣ କେବେ ସଭାରେ ହାରେ? ଲକ୍ଷ୍ମଣ ଚିନ୍ତା କରନା, ଗୁରୁଙ୍କର ଆଦେଶ ଯେତେବେଳେ ହେବ ସେତେବେଳେ ଦେଖିବା। ଏଇ କଥା ଯେତେବେଳେ ବିଶ୍ୱାମିତ୍ରଙ୍କ କାନରେ ପଡ଼ିଗଲା, ବିଶ୍ୱାମିତ୍ର ଆଉ ସମ୍ଭାଳି ପାରିନାହାନ୍ତି। ଗଦଗଦ ହେଇଗଲା ହୃଦୟ, ରୋମାଞ୍ଚିତ ହେଲା ଶରୀର, ଆଖିରୁ ଅଶ୍ରୁପାତ ହେଇଗଲା ଆନନ୍ଦ ଅଶ୍ରୁ। ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ଉଠେଉ ରାମ ଭଞ୍ଜେଉ ଭବ ଚାପା, ମେଟଉ ତାତ ଜନକ ପରିତାପା। ହେ ରାମ, ଆରେ ଉଠ ଉଠ, ଏ ଜନକଙ୍କର ପରିତାପକୁ ହରଣ କର। ସଙ୍ଗେ ସଙ୍ଗେ ଭଗବାନ ରାମ ଯେତେବେଳେ ଛିଡ଼ା ହେଇଛନ୍ତି, ସେଇ ଶିବଧନୁ ଆପଣା ଛାଇ ଆକର୍ଷିତ ହେଇଗଲା, ଦୁଇ ଖଡ଼ ହେଇ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଯେତେ ଲକ୍ଷ ରାଜା ଥିଲେ ହୋ ହୋ ଗର୍ଜନ କଲେ, ହାୟ ହାୟ ଆମେ ସବୁ ବଙ୍କା କରିଦେଇଥିଲୁ, ଇଏ ହାତ ମାରୁ ମାରୁ ଭାଙ୍ଗିଗଲା। ଭାଙ୍ଗିଗଲା ସିନା, ଦେଖିବା କେମିତି ନେଇକି ଯିବ। ଅତି ବୁଢ଼ା ଲୋକମାନେ ଥିଲେ, କହିଲେ କାହିଁ ଗୋଟେ ହୋ ହୋ ହେଉଛ, କହିଲ ରୁହ, କିଛି ନହେଲେ ତ ବାହାଘର ଭୋଜି ଖାଇକି ଯିବ, କାହିଁ ବ୍ୟସ୍ତ ହେଉଛ? ତ ଏମିତି କଥାବର୍ତ୍ତନ ହଉ ହଉ ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଲାଗିଲା। ଯେତେବେଳେ ଯୁଗ ଭଳି ଲାଗିଲା, ଏହି ସମୟରେ ବିଶ୍ୱାମିତ୍ର କହୁଛନ୍ତି, କାହିଁକି ନା ଭଗବାନ ରାମ ଧନୁଭଗ୍ନ କରିକି ଛିଡ଼ା ହେଇଛନ୍ତି, ତେଣୁ ଜାନକୀ ଠାକୁରାଣୀ ଆସିବାରେ ବିଳମ୍ବ ହେଉଛି। କାରଣ ଝିଅ ଲୋକ ସଜବାଜ ହେଇକିରି ଆସିବେ, ବେଶଭୂଷା ହେଇକିରି ଆସିବେ। ସେଇଠି ବିଶ୍ୱାମିତ୍ର କହୁଛନ୍ତି, ବିଭୂଷଣ ପୁଷ୍ପ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦରଖିଆସୁ, ବରଣ କରି ରାମ ମନ ତୋଷୁ ଯେ ବୋଲି ଦେଲେ କୌଶିକ ଯେ। ବଳି ସୁନ୍ଦରକୁ ଗୋଳି ପ୍ରାୟ ହୋଇ ହୋଇଲେ ରଘୁବଂଶିକ ଯେ। ବିଶ୍ୱାମିତ୍ର କହିଲେ, ବିଭୂଷଣ ପୁଷ୍ପ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ରଖି ଆସୁ, ବରଣ କରି ରାମ ମନ ତୋଷୁ ବୋଲି ଦେଲେ କୌଶିକ ଯେ। କୌଶିକ କହିଲେ, ଆଉ ବିଳମ୍ବ କାହିଁ କରୁଛ? ଆରେ ଡାକ ଡାକ, ବୋହୂକୁ ଡାକ, ସୀତାଙ୍କୁ ଡାକ। ମା ଜନକ ରାଜଦୁଲାଳୀ ଜାନକୀ ଯେତେବେଳେ ମାଳାଟି ଧରିକିରି ସଭାରେ ପହଞ୍ଚି ଯାଇଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା, ମା ଛିଡ଼ା ହେଇଛନ୍ତି, ସଭାରେ ଧରିଛନ୍ତି ଫୁଲ, ଭଗବାନ ରାମ ଡେଙ୍ଗା, ମା ଜାନକୀ ଗେଡ଼ି। ଇଏ ସିନା ହାତଟା ଉପରକୁ ଉଠେଇ ମାଳ ପକେଇଲେ ମାଳ ପଡ଼ିବ, ମା ହାତ ଟେକୁନାହାନ୍ତି। କାହିଁକି ହାତ ଟେକୁନାହାନ୍ତି? ଜାନକୀ ଭାବିଲେ, ଏତେ ବଡ଼ ସଭା, ଯାହାର କେହି ନଥାନ୍ତି ସେ ଉପରକୁ ହାତ ଟେକି କହେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆଉ ମୋର ମୋ ସ୍ୱାମୀ ଅଛନ୍ତି, ମୋ ଦେବର ଅଛନ୍ତି, ମୋ ବାପା ଅଛନ୍ତି, ମୋ ଗୁରୁ ଅଛନ୍ତି, ମୁଁ କ'ଣ ଏତେ ନିରାଶ୍ରୟ ଯେ ଉପରକୁ ହାତ ଟେକିବି? ନା, ମୋର ହାତ ଟେକି ପକେଇବାରେ ନାହିଁ। ଭଗବାନ ରାମ ମଧ୍ୟ ମୁଣ୍ଡ ତଳକୁ ନୁଆଉନାହାନ୍ତି। କାହିଁକି ନା ପ୍ରଭୁ କହିଲେ, ଲକ୍ଷେ ରାଜା ଭିତରେ ଆମେ ଜିତିଛୁ, ଆଉ ଆମେ କ'ଣ ଏତେ ନିକମା ଯେ ତଳକୁ ମୁଣ୍ଡ ନୁଆଇବୁ? ଆମେ ମୁଣ୍ଡ ନୁଆଇବା ଲୋକ ନୁହଁ, କାହାରି ପାଖରେ ଆମେ ମୁଣ୍ଡ ନୁଆଉନି। ତ କ'ଣ ଘଟଣା ଘଟିଲା ସେଇ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ।
ଭାବ।